ଜାଡ଼ରେ ଥରୁଛି କନ୍ଧମାଳ। ଜିଲ୍ଲାର ଫୁଲବାଣୀ ସମେତ ବାଲିଗୁଡ଼ା, ଦାରିଙ୍ଗିବାଡ଼ି, ବେଲଘର, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ଦିନକୁ ଦିନ ପାରଦ ତଳମୁହାଁ ହେଉଛି। ପ୍ରବଳ ଜାଡ଼ରେ କଲବଲ ହେଉଛନ୍ତି ଲୋକେ। ସେପଟେ ଦାରିଙ୍ଗିବାଡ଼ିରେ ଲଗାତାର 2 ଦିନ ହେଲା ତୁଷାରପାତ ହେଉଛି। ବାଲିଗୁଡ଼ା, ବେଲଘର, ଗୁମା ଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ତୁଷାରପାତ ହେଉଥିବା ଜଣାପଡ଼ିଛି। ଜାଡ଼ରୁ ଟିକେ ଉପଶମ ପାଇବା ପାଇଁ ଲୋକମାନେ ନିଆଁ ପୋଉଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
କନ୍ଧମାଳରେ କଲବଲ କରୁଛି ଜାଡ଼। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଲଗାତାର ଭାବରେ ପାରଦ ତଳମୁହାଁ ହେବା ସହ ଅଞ୍ଚଳରେ ବଢ଼ି ଚାଲିଛି ଶୀତ। ଶୀତରୁ ରକ୍ଷା ପାଇବା ପାଇଁ ଲୋକଙ୍କର ଏକମାତ୍ର ମାତ୍ର ସାହାରା ପାଲଟିଛି ଏବେ ନିଆଁ। ସେ ସକାଳେ ହେଉ କିମ୍ବା ରାତି, ସବୁଠି ଯେଉଁଠି ଦେଖିବେ ନିଆଁର ଆଶ୍ରୟ ନେଉଛନ୍ତି ଅଞ୍ଚଳବାସୀ। ଏ ଶୀତ କେତେ କଲବଲ କରୁଛି, ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ାର ଏକ ଚା ଖଟିରେ। କିଛି ଯୁବକ ମଧ୍ୟ ଏଠି ଚା ପିଇବା ସହ ନିଆଁ ପୁଉଁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବେ, ଯେଉଁ ଶୀତ ହେଉଛି, ପ୍ରବଳ ଶୀତ ହେଉଛି, ଏବେ ଆପଣ ନିଆଁ ପାଖରେ ବସୁଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଥଣ୍ଡା ହେଉଛି।
ନିହାତି ଭାବରେ ଦେଖନ୍ତୁ, ଅନ୍ୟ ଜଣେ ଅଛନ୍ତି। କୁହନ୍ତୁ, କ'ଣ କହିବେ, କେତେ ଥଣ୍ଡା ହେଉଛି?
ଶୀତ ତ ବହୁତ ମାତ୍ରାରେ ବଢ଼ିଛି, କିନ୍ତୁ ଶୀତର ପ୍ରକୋପକୁ ଦେଖିକିରି ଆମେ ନିଆଁ ଲଗେଇକିରି ଶୀତ ଦାଉରୁ ରଖିବା ପାଇଁ, କିନ୍ତୁ ଶୀତଟା ନିହାତି ଆବଶ୍ୟକ। ଯେହେତୁ ଆମେ ଖରା ଯେମିତି ଅନୁଭବ କରୁଛୁ, ବର୍ଷା ଯେମିତି ଅନୁଭବ କରୁଛୁ, ଶୀତଟା ସେମିତି ଅନୁଭବ କଲେ ଆମ ଦେହ ପାଇଁ ବହୁତ ଭଲ ରହିବ। କିନ୍ତୁ ସେଥିପାଇଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ଦେହ ଯେତେ ସୁସ୍ଥ ରହିବ, ଆମ ପାଇଁ ସେତିକି ଭଲ ଲାଗୁଛି ବୋଲିକିରି ମନେ କରୁଛି।
ନିହାତି ଭାବରେ ଯାହା ଯେମିତି ଶୁଣୁଥିଲେ, ଶୀତକୁ ମଧ୍ୟ ଅନୁଭବ କରୁଛନ୍ତି। ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ବ୍ୟାୟାମ, ମର୍ଣ୍ଣିଂ ୱାର୍କ ମଧ୍ୟ କରୁଛନ୍ତି। ଅନ୍ୟପଟେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ମଧ୍ୟ ଆସି ବସୁଛନ୍ତି। କ'ଣ କହିବେ? ଆଉ ଜଣେ ଯୁବକ ଅଛନ୍ତି, ସକାଳୁ ସିଏ ସବୁଦିନ ଆସନ୍ତି, ଆମେ ଦେଖୁଛୁ। ତ ଏଠି ବି ଅନେକ ଲୋକ ଅଛନ୍ତି, ଚା ଖଟିରେ ମଧ୍ୟ କିଛି ଲୋକ ଅଛନ୍ତି, ଦେଖିବା, ଆଲୋଚନା କରିବା। କ'ଣ କହିବେ ଭାଇ, ଏତେ ଯେଉଁ ଥଣ୍ଡା ହେଉଛି, ଆପଣମାନେ ସକାଳୁ ଏବେ ଜଗିଂ କରିକି ଆସିଲେ, କେମିତି ଲାଗୁଛି?
ଭଲ ହେଉଛି। ଥଣ୍ଡାଟା ବଢ଼ି ବଢ଼ି ଯାଉଛି, ଭଲ ଲାଗୁଛି। ଥଣ୍ଡା ତ କଣ୍ଟିନ୍ୟୁଅସଲି ଏବେ 4-5 ଦିନ ବହୁତ ଥଣ୍ଡା ହେଉଛି, ଭଲ ହେଉଛି।
ଅଞ୍ଚଳରେ କିଛି ଜାଗାରେ ବର୍ତ୍ତମାନ ବରଫ ମଧ୍ୟ ପଡ଼ିଥିବା ଯାହା ଦେଖାଯାଉଛି, କେତେ କଷ୍ଟ ହେଉଛି?
ଶୀତ ତ ପ୍ରବଳ ହେଉଛି, ବହୁତ ଶୀତ ହେଉଛି। ଆଉ ବାଲିଗୁଡ଼ା ତ ଆଗରୁ କନ୍ଧମାଳଟା ଶୀତ ପାଇଁ ଫେମସ୍। ଆଉ ଏମିତି ଶୀତ ହେବା ଦରକାର ଟିକେ, ଭଲ ଆମ ପର୍ଯ୍ୟଟନ ବଢ଼ିବେ, ଆମ କନ୍ଧମାଳ ଆଗକୁ ବଢ଼ିବ।
ନିହାତି ଭାବରେ ଏ ଶୀତରେ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଏହାର ଉପଭୋଗ କରୁଛନ୍ତି। ଜଣେ ଅଛନ୍ତି, କ'ଣ କେତେ ଥଣ୍ଡା ହେଉଛି, କେମିତି ଲାଗୁଛି ସକାଳୁ କାମ କଲା?
ବହୁତ ଥଣ୍ଡା ହେଉଛି ଆଜ୍ଞା, ବହୁତ କଲବଲରେ ଚଳୁଛୁ। ଇଆଡ଼େ ଥଣ୍ଡା ହେଲେ ନିଆଁଠୁ ଆମେ ରକ୍ଷା ପାଉଛୁ, ନହେଲେ ବଡ଼ ଥଣ୍ଡା କାକରରେ ପିଲା ଛୁଆ ବହୁତ କଲବଲରେ ଚଳୁଛନ୍ତି ଆଜ୍ଞା।
ସକାଳୁ କାମକୁ ବାହାରିଲା ବେଳକୁ କେତେ କଷ୍ଟ ହେଉଛି?
ହଁ, ବହୁତ କଷ୍ଟ ହେଉଛି। ଯାଉଛୁ ଢଳେଇ କାମକୁ, ଆସୁଛୁ 12ଟା ଘଣ୍ଟେ ରାତିରେ ଆସୁଛୁ। ଛାତ ସରିଲେ ଏକା ଆସିଲା ମାତ୍ରେ ଇଆଡ଼େ ଥରି ଥରି ଆସିବାକୁ ପଡ଼ୁଛି। ବହୁତ କଦର୍ଯ୍ୟ ହେଇକି ଇଆଡ଼େ ଦେହ ପା ଖରାପ ହେଉଛି। ଇଆଡ଼େ ମେଡ଼ିକାଲକୁ ଯାଇକିରି ଆଉ ବହୁତ ଛୁଞ୍ଚି ବଟିକା ଖାଇକି ମେଡ଼ିସିନ ପତ୍ର କରିକିରି ଆସୁଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଜଣେ କର୍ମଜୀବୀଙ୍କର ପ୍ରତିକ୍ରିୟା ମଧ୍ୟ। ସେ ଦୈନନ୍ଦିନ କାମରେ ବାହାରୁଛନ୍ତି, କାମକୁ ଗଲାବେଳେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ କଷ୍ଟକୁ ଖାତିର ନ କରି ନିଜ ପେଟ ପାଟଣା ପାଇଁ ମଧ୍ୟ କାମ କରୁଛନ୍ତି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।